ଚର୍ଚ୍ଚାରେ ଏବେ ରୋହିତ ଶର୍ମାଙ୍କ ନୂଆ କାର। ତାଙ୍କର ଏହି ନୂଆ ଲକ୍ଜରୀ କାର ହେଉଛି ଲାମ୍ବରଗିନି ୟୁରସ୍ ଏସି। କିଛି ଦିନ ତଳେ ମୁମ୍ବାଇରେ ଏକ ଲାଲ ରଙ୍ଗର ଲାମ୍ବରଗିନି ୟୁରସ୍ ଡେଲିଭରୀ ହୋଇଥିଲା। କାରଣ ରୋହିତଙ୍କୁ ତାଙ୍କର ପୁରୁଣା କାର୍ ଲାମ୍ବରଗିନି ୟୁରସ୍ ଡ୍ରିମ୍ 11 ପ୍ରତିଯୋଗିତାର ବିଜେତାଙ୍କୁ ଦେବାକୁ ପଡ଼ିଥିଲା। ବିଭିନ୍ନ ରିପୋର୍ଟ ମୁତାବକ ରୋହିତଙ୍କ ନୂଆ ଲାମ୍ବରଗିନିର ମୂଲ୍ୟ ପ୍ରାୟ 4.57 କୋଟି ଟଙ୍କା ହେବ। ଏହି କାରରେ 800 ହର୍ସ ପାୱାର, 950 ଏନ୍ଏମ୍ ଟର୍କ ଏବଂ ଏହା ମାତ୍ର 304 ସେକେଣ୍ଡରେ 0ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ ହାସଲ କରିପାରେ। ତେବେ ତାଙ୍କ କାରକୁ ନେଇ ଏତେ ଚର୍ଚ୍ଚା କଣ ପାଇଁ? ପ୍ରକୃତରେ କାରର ଲକ୍ଜୁରୀ ଲୁକ୍ ଆଉ ନମ୍ବର ପ୍ଲେଟ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରୋହିତଙ୍କ ଝିଅ ସମାୟରାଙ୍କ ଜନ୍ମ ତାରିଖ ହେଉଛି ଡିସେମ୍ବର 30 ଏବଂ ତାଙ୍କ ପୁଅ ଆହାନଙ୍କ ଜନ୍ମଦିନ ନଭେମ୍ବର 15। ତେଣୁ ରୋହିତ ପୁଅ ଓ ଝିଅଙ୍କ ଜନ୍ମ ତାରିଖ ଅନୁଯାୟୀ 3015 ରଖିଛନ୍ତି ନମ୍ବର ପ୍ଲେଟ୍। ତେବେ ଏହି ନମ୍ବରର ଆଉ ଏକ ବିଶେଷତ୍ୱ ହେଉଛି 30 ଓ 15କୁ ଯୋଗ କଲେ ଯୋଗଫଳ ହେଉଛି 45, ଯାହା ରୋହିତଙ୍କ ଜର୍ସି ନମ୍ବରକୁ ବୁଝାଉଛି।